ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସେ ସେକେଣ୍ଡ ନମ୍ବର ଦିନ ଏ, ଯେନ୍ ଦିନ ମୋର୍ ମା ଆସିଲେ ତାର୍ ଆରେ ଦିନ ଏଇଟା। ତ ଆରେ ଦିନ କି କିନି ଏଇଟା ଯେନ୍ ଆମର ତାକର୍ ସାଙ୍ଗ ନେଇକେ, ତ ସେମାନେ ଦୁହି ଲୋକ ଆସିଲେ। ଯେବେ ବି ମୋର୍ ମା ବାପା ଆଏସନ୍ କିନି, ସେମାନେ ଆଏସନ୍ ଦେଖବାର୍ ଲାଗି। ତ ଏଇଟା ନାନୀକେ ମୁଇଁ କହିଥିଲି, ଆସିଲେ ଇନ ରାନ୍ଧମା ବାଢ଼ମା, ଖାଏମା ପିମା, ଆରାମସେ ବେଲୁ ବେଲେ ଯିବ ବୋଲି। ତ ମୁଇଁ ତ ଚୁହ୍ଲାରେ ରାନ୍ଧମା ବୋଲି ନାଇଁ ଭାବିଥାଇ, ତ ହେଥିର୍ଲାଗି ମୁଇଁ ଚୁହ୍ଲା ଆଗରୁ ନାଇଁ ଜାଲିଥାଇ। ଗ୍ୟାସ୍ରେ ନାଇଁ ତ ଇଣ୍ଡକ୍ସନ୍ରେ ଦୁହିରେ ମିଶେଇକିରି ରାନ୍ଧିଦେମା କହୁଥିଲି। କଲିଆ ବିଟ୍ ବିଟ୍ ହେସି ଖୁରି ଗିନା କିନି ବେଲେ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି ମାଜବାର୍କେ। ଆଉ ମୋର୍ ମା କିନି ଏଥର ହାତେ ନାଇଁ ପାରବାର୍, ତାର୍ ହାତ୍ଟା କିନି କାଁ କହେସନ୍ ଯେ ମାନେ ଟେଢ଼ା, ମାନେ କାଣା କହେମି ଆଉ କିଛି ବି ଏନ୍ତା ମୁଠା କରି ନାଇଁ ପାରବାର୍। ତ ହେଥିର୍ଲାଗି ମୋର୍ ମା ତ ନାଇଁ ମାଜେ, ତ ମୁଇଁ ମାଜ୍ମି ବେଲେ ଟିକେ ତାକତ୍ ଲାଗ୍ସି କଲିଆ ମାଜବାର୍ ଲାଗି। ତ ଇ ଟାଇମ୍ରେ ତାକତ୍ଟା ଟିକେ କାମ୍ ନାଇଁ କରବାର୍, ତ ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ ଜାଲୁଥାଇ। ତ ନାନୀ କହିଲେ କି ନାଇଁ ଦିଅ, ମୁଇଁ ଜାଲ୍ମି ଆଉ ରାନ୍ଧମା ଜଲ୍ଦି। ଆଉ ଇନ କାଣା ହେସି ନା, ଟିକେ ଧୋକା ପବନ ଆଏସି, ଆଉ ଘର୍ ଭିତର୍ ମାନକେ ତ ଯେନ୍ତା ଘୁକୁଛେ ଯେ ନାଇଁ କହ ଗରମ୍ ଲାଗି। ତ ଏଇଟା ନାନୀ ନିଜେ ନ ଜାଲିକିରି ଚୁହ୍ଲାଥି କଢ଼େଇ ଆନିକିରି ଏଇଟା ସେ ତୁନ୍ ଶାଗ୍ ଯାହା ବି କଟା ବଛା କରିଛୁଁ, ସେଟାକେ ସିଝାବେ। ଖଡ଼ା, ଆଲୁ ଆଉ ମାଖନ୍ ହେନ୍ତା କାଁ କାଟା କରି କଟା ହେଇଛେ। ଆଜକା ସଂକ୍ରାନ୍ତି ଥିଲା ଲେଖେ ଲାଗୁଛି ଏଇ ଟାଇମ୍ଟା। ଟିକେ ଲେଟ୍ର ଭିଡ଼ିଓ ଏ, ମଝିରେ 2-4 ଦିନ ମୁଇଁ ଭିଡ଼ିଓ ନାଇଁ ଦେଇନା, ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା ଭିଡ଼ିଓଟା, ନାଇଁ ତ ବହୁତ ଦିନ ହେଇଗଲାନ। ତ ହେନ୍ତା ତ ଏଇନ ଚୁଲ୍ହି ଜାଲିକରି ସେଟାକେ ସିଝେଇ ଦେବେ ଆଘ। ଆଉ ଭାତଟା କିନି ମୁଇଁ ଚୁଲ୍ହିରେ, ସରି, ଇଣ୍ଡକ୍ସନ୍ରେ ରାନ୍ଧି ଦେଇଥିଲି ଆଗରୁ। ତ ଏଇଟା ଦେଖୁନ୍, ମାଖନ୍, ବାଇଗନ୍ ଆଉ ଖଡ଼ା ଆଲୁ କରି। ଆଉ ଖଡ଼ା କିନି ଆମର୍ ଇନର୍ ଖଡ଼ା ବଡ଼ା ସ୍ୱାଦ୍ କର୍ସି, ଯେନ୍ ଭାଜି ଖଡ଼ା ବଡ଼ ବଡ଼ ମୋଟା ମୋଟା ନାଇଁ ଥିସି କେଁ, ତ ହେନ୍ତା ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ମା ଘର୍ ଆଡ଼େ ତ ନାଇଁ ମିଲେ, ତ ମୋର୍ ମା କହୁଥିଲା ଇମାନଙ୍କୁ କି ଆଇନ୍ ଦବ, ବିଜା ଅଛି ବୋଲେ ମୁଇଁ ନେଇକିରି ଯିମି, ଆମର୍ ହେନ ଜଗାମି ବୋଲିକରି। ତ ସେ ଆଇନ୍ ନେମି କହିଛନ୍। ତ ହେନ୍ତା ଆଉ ଏଇଟା ଦେଖୁନ୍, ସବୁ କେଚରା କୁଟାକେ ବି ପକେଇ ପକା ଦଉଛନ୍। ଆଉ ଏଇଟା ମୁଇଁ ଇନଷ୍ଟାଗ୍ରାମ ଲାଗି ବି ମୋର୍ ଭିଡ଼ିଓ ବନଉଥିଲି, ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଦୁଇଥିର୍ ଲାଗି କହୁନ୍ ଗୁଟେ ଭିଡ଼ିଓ ଚଲି ଯାଏସି, ସେୟାର ହେଇଯାଏସି ଗୁଟେଟା ଆଉ ଗୁଟେ ଥି। ତ ଇନ ଶାଗ୍ ବି, ଖଡ଼ା ଶାଗ୍ ଯେନ୍ ଥିଲା, ସେଟା ବି ଆମେ ଖଡିମୁ, ତ ହେଥିର୍ଲାଗି ସେଟାକେ ବି ଧୋଉଛନ୍। ସଫା ସୁତରା କରି ଦେଇଥିଲା ନ ମା, ବାକି ଧୁଆ ଧୁଇଟା ନାନୀ କଲେ। ଆଉ କାଣା କହେମି, ତ ହେନ୍ତା ଚାଲିଛି କଣ୍ଟିନ୍ୟୁ କିନି। ବେଶୀ ଟାଇମ୍ ତକ୍ ଆବାଜ ଦେଲେ ମତେ ସେଁ ସେଁ ଲାଗ୍ସି, ହେଥିର୍ଲାଗି ମୁଇଁ ଟିକେ ଭାବୁଥିଲି ମ୍ୟୁଜିକ୍ ଟିକେ ଦେଇଦେମି ବୋଲି। ଫେର୍ ମ୍ୟୁଜିକ୍ ଦେଲେ ବି କିନି ବହୁତ ଲୋକ କହେସନ୍, ଦିଦି ଆବାଜ ଦେବନ, ଭଲ୍ ଲାଗ୍ସି। ଆଉ ଆବାଜ ଦେଲେ କାଣା ଅଛି ନା, କେତେଟା ଦୁଃଖ ସୁଖର କଥା ବ୍ଲଗିଂ ସାଙ୍ଗେ ସାଙ୍ଗେ ମାନେ କେତେଟା ଦୁଃଖ ସୁଖର କଥା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିପାରସି, ହେଥିର୍ଲାଗି ଆବାଜ ଦେବାର୍କେ ମତେ ବି ଭଲ୍ ଲାଗ୍ସି। ତ ଇନ ସବୁ ତୁନ୍ ଶାଗ୍ ସିଝା କରାହେଲା। ତାପରେ କେଚରା କୁଟା ଥିଲା, ବନ୍ଧା ଚତରା କରିକିରି ଇ ଜାଗାକେ ପରିଛା କରିଦେଇଛୁଁ ଦେଖ। ଆଉ ତାରପରେ ଇନ ମସଲାକେ ବାଟଲାଟା ଥିଲା, ମା'କେ ଦେଇ ଦେଇଛେଁ, ଆଉ ମା ରାନ୍ଧିଦେବା ତୁନ୍କେ। ତାପରେ ମୁଇଁ ଖୁରିଗିନା ଗୁଡ଼ ଦୁଟି ଥିଲା, ନାସ୍ତା ପତର କରିଥିଲୁ ଇହାଦେ ଜଷ୍ଟ, ତ ସେଟାକେ ମୁଇଁ ଇହାଦେ ଆନିକରି ଇନ ଦେଖୁନ୍ ଖୁରିଗିନାକେ ମାଞ୍ଜି ଦଉଛେଁ। ମୁଇଁ କିନି ଆଜକା ମାନେ କାଣା କହିବି, ହାଇ ଆଉଛେ ଭାର ଭାରିବା, ତ ଟିକେ ଲେଟ୍ରେ ଗାଧଲି, ତ ହେଥିର୍ଲାଗି ବୋଲିକରି ମୋର୍ ସବୁ କାମଟା ଟିକେ ଲେଟ୍ ହେଇଯାଇଥିଲା ଆଜକା। ଗଲା ଭିଡ଼ିଓରେ ଗୁଟେ କଥାଟେ କହିଥିଲି ଯେ ଶାଶୁ ଘରେ କେହି ଆହା ନା କରନ୍ ବୋଲିକରି। ତ ଜଣେ ମୋତେ କମେଣ୍ଟ କରିଛି, ଭାର ଭାର କମେଣ୍ଟ ସେଟା, କି ତମେ କାହାକେ ଆହା କରସ କେଁ ବୋଲିକରି। ତ ଦେଖ, ଆଉ ଲୋକ୍ ଆହା କରୁନ୍ କି ନା କରୁନ୍, ଶାଶୁ ଘରର୍ କଥା କହୁଛେଁ ମୁଇଁ, ବାକି ଘଏତା ମାହେଜି ତ ଆହା କରାକରି ହେବାର୍ କଥା। ଆପଣମାନେ ବତାବେ ଆଉ ଠିକ୍ ଆଏ କି ନୁହେଁ ଏଇ ଜିନିଷଟା ବୋଲି। ଆଉ ବାକି ଲୋକ୍ କାଁଜି କାହାର କି ଆହା କରିଯିବେ? ଦେରେନ୍ ଜେଠେନ୍ ଭିତରେ ବି କେହି ଆହା କରାକରି ନାଇଁ ହୁଅନ୍, ତାକର୍ ଭାବେ ସେମାନେ ରହିବେ, ଆମର୍ ଭାବେ ଆମେ। ବାକି କେହି ଆହା ନା କରଲେ ବି କିନି ନିଜର୍ ବରଟା ମାନେ ଶାଶୁ ଘରେ କାହାର ଲାଗି ରହେବ ତୁମେ? ନିଜର୍ ବରର୍ ଲାଗି ତ ରହେବ ନା। କହେସନ୍ ନା, ମା ଘରେ ମା ଲାଗି ଆଉ ଶାଶୁ ଘରେ, ଆଉ ସମ୍ବଲପୁରୀରେ କହେସନ୍ ଆମର, ଶାଶୁ ଘରେ ଘଏତା ଲାଗି ବୋଲିକରି। ତ ହେନ୍ତା ଏ। ତ ହେଥିର୍ଲାଗି ତ ଯଦି ନିଜର୍ ବରଟା ହିଁ ଯଦି ଆହା ନା କର୍ବା ବୋଲେ ତୁମେ ଆଉ କାହାକେ ଆହା କର୍ବା ବୋଲି କାଁ ଆଶା କରବ କହ? ତ ହେଇଟା ଦୁଃଖ ଲାଗ୍ସି। ଆଉ ହେଥିର୍ଲାଗି ମୁଇଁ ହେ ଭିଡ଼ିଓ ଥି କହିଦେଇଥିଲି ପଦେ। ତ ମୁଇଁ ଆଉ ଅଲଗା କାହାକେ ନାଇଁ କହି, ଶାଶୁ ଘରେ ମାନେ ନିଜର୍ ବର୍କେ ହିଁ କହିଥିଲି ମୁଇଁ। ତ ହେଥି ଜଣେ ମତେ କହିଛି ଆଉ କାହାକେ ଆହା କରସ କେଁ ବୋଲିକରି। ତ ଆଉ କାହାରିନୁ ମୁଇଁ ଆଶା ବି ନାଇଁ କରେ, ନିଜର୍ ବର୍ ତ ନାଇଁ କରବାର୍, ଅଲଗା ଲୋକନୁ କାଣା ଆଶା କରବ? ଇ ଲୋକ୍ ବି ତ ଅଲଗା ଲୋକର୍ ବେଲେ ଥୋଡ଼ି ନା କାମେ ଆସୁଛୁଁ କେଁ ଯେ ଅଲଗା ଲୋକକୁ ଆମେ ଆଶା କର୍ମା? ତ ହେନ୍ତା ବାକି ନିଜେ ବର୍ କନ୍ୟା ଆହା କରାକରି ହେବାର୍ କଥା ଦୁଃଖେ ସୁଖେ ନାଇଁ କେଁ, ବାକି ଟାଇମ୍ରେ ଯାହା ବି ହେଇଥାଉ। ତ ହେତ୍କିଟା ବି ମୁଇଁ ନାଇଁ ପାଏ, ତ ହେଥିର୍ଲାଗି ମୁଇଁ କହି ପକାସିଁ ଭିଡ଼ିଓରେ ଘାଏ ଘାଏ। ଆପଣମାନଙ୍କୁ ନିଜର୍ ବୋଲି ଭାବସିଁ, ସବୁ କଥା କହେସିଁ ବୋଲିକରି ହେ ଜିନିଷ୍ ମାନେ ବି କହି ପକାସିଁ। ନାଇଁ ତ କାଏଁ ଦରକାର୍ ଅଛି? ମୁଇଁ ଆପଣମାନଙ୍କୁ କହିଲେ କି ନାଇଁ କହିଲେ ବି ଯେନ୍ଟା ହେବାର୍ କଥା ତ ମୋର୍ ସାଙ୍ଗେ ହଉଛେ ନ। ତ ହେନ୍ତା।
ତ ଇନ ଦେଖୁନ୍, ଏଇଟା ସିଝେଇକିରି ଉଲଚି ଦେଲେ ମୋର୍ ମା ତରକାରୀକେ। ଆଉ ଇନ କିନି କଢ଼େଇରେ ଆଉ ପହେଲା ଶାଗ୍କେ ଖଟିକିରି ତାର୍ପରେ ଯାଇକିରି ତରକାରୀକେ କରିଦେବା। ଆଉ ଇ ତରକାରୀଟା କିନି ଭଜା କଲେ ବି ଭଲ୍ ଲାଗ୍ସି, ମାନେ ବାଇଗନ୍ ମାଖନ୍ ଇଟା ନା ଦେଇକରି ଖାଲି ଆଲୁ ଆଉ ଖଡ଼ା ଭଜା କରବ ବୋଲେ ବି ବହୁତ ଟେଷ୍ଟି ଲାଗ୍ସି। ବାକି ମା ଆଜକା ତରକାରୀ କର୍ମି କହେଲା, ସଭେ ଥିବ ବୋଲେ ବି ଭଜାଟା ଟିକେ ଜହ ଲୁକେ ନାଇଁ ହୁଏ, ତ ହେଥିର୍ଲାଗି ତରକାରୀଟା ଲଦର ବଦର କରି ଭଲ୍ ବି ଲାଗ୍ବା। ତ ହେନ୍ତା। ଆଉ ତାର୍ପରେ ଇଆଡ଼େ ଆମ୍ ଆନି ଦେଇଥିଲେ ନାନୀ। ମତେ କିନି ଏଥର ଆମ୍ ଖାଇବାର୍କେ ବହୁତ ଇଚ୍ଛା ହଉଛି କିନି ବୋଲେ ମୁଇଁ ନାନୀକେ କହିଥିଲି ଆଉ ଏଇ ନାନୀ ଆନିଦେବ ବୋଲି, ତ ସେ କଞ୍ଚା ସୁଆଦି ଆମ୍ ଆନି ଦେଇଥିଲେ। ଆଉ ଏଇଟା କ୍ରିଷ୍ଣା ନାଟକ କରୁଛି ଦେଖୁନ୍। ମୋର୍ ଛୁଆଟା କିନି ଦିନ ଭରିଆ 6 ଥର 7 ଥର ଗାଧୁଛି, ଫିର୍ ବି ତାର୍ ପେଟ୍ ବହୁତଟେ ଗରମ ହେଇଯାଇସି। ତ ମୁଇଁ ତାକେ ସବୁବେଲେ ଗଧାସି। ଦେଖୁନ୍, ଏଟା ବି ଗାଧିକିରି ସେ ବାହାରିଛି। ଆଉ ଇନ କିନି ମୋର୍ ମା ତାହାକେ ଗେଲ କରିକିରି ଉଠଉଥିଲା, ନାଇଁ ତ କିନି ସେ କାହାରିର୍ ବେଲକେ ନାଇଁ ଉଠୁଥି। ତ ମୋର୍ ମା ଆସିଲା ଆଉ ଆଗ ମୋର୍ ଧନ ମୋର୍ ସୁନା କହେଲା କି ତେହେର ମୋର୍ ମାନ ଗଲା ସେ, ନାଇଁ ତ କିନି ଏନ୍ତା କରିକିରି ପଡ଼ିଥିଲା। ମାନେ ସେ ଭାବୁଥିଲା କି ଗୁଟେ ଆସିକିରି ମତେ ବୁଆ ଧନ କରିକିରି ନେବା ହେଲେ ଯାଇକିରି ଯିମି ବୋଲିକରି। ତ ହେନ୍ତା ଛୁଆମାନେ ଗୁଟେ କେତେ ବଢ଼ିଆ, ମାନେ ତାକର୍ ଥିସି ନା ଛୁଆ ବେଲର୍ ଟାଇମ୍ଟା ଭଲ୍ ଲାଗ୍ସି ଦେଖବାର୍କେ। ତ ଏଇନ ମୋର୍ ମା ଫିର୍ ସେ ତାର୍ କପଡ଼ାକେ ହିଟେଇକିରି ସଫା ସୁତରା କରିଦେବା। ତ ହେନ୍ତା ଚାଲିଛି ବ୍ଲଗିଂ। ଆଉ ମୁଇଁ ତ ଇହାଦେ ମୋର୍ ମା ଘରେ ଅଛେଁ। କାଁ ହେଲା ଯେ ଅଛେଁ କାଣା ନେଇ ବତାମି ଅଲଗା ଭିଡ଼ିଓ ଗୁଟେରେ, ଆଉ କେନ୍ତା ହେଲା ଯେ ମୁଇଁ ଆସିଲି ଏଟା ବି ବତାମି। ମୋର୍ ମା ଆଉ ସାଙ୍ଗେ ନାଇଁ ଆସି, ହେଟା ବି କହିଦଉଛେଁ। ମୋର୍ ମା ଆଉ ଆଘୁ ଆସିଲେ, ପଛେ ମୁଇଁ ଆସିଛେଁ। ଆଉ ଇଟା ଦେଖୁନ୍, ଆର ଦିନର୍ ଭିଡ଼ିଓ ଥିଲା, ଆର ଦିନର୍ ସକାଲର୍ ଟାଇମ୍ ଥିଲା ଏଇଟା। ଆଉ ଇନ କିନି ଆମେ ବତରେଇଥିଲୁ ବିରି। ତ ଆଜକା ଭରଦରିଆ ବାଦଲ ବି କରିଛି ଦେଖ। ହେଁ, ଯେନ୍ ଦିନେ ଲୋକ୍ ବିରି ବରି ବନାବ ନା, ସେଇଦିନ ଏକା ଏନ୍ତା ଜିନିଷ୍ ମାନେ ହେସି, ବାଦଲ କରବା, ପାଏନ୍ ଝଡ଼ି କରବା। ତ ହେନ୍ତା ମୋର୍ ମା ତ ଘାଏ ବନେଇଥିଲା ଯେ କିନି ହେନ୍ତା ପାଏନ୍ ବର୍ଷା କଲା ଯେ ଖରାପ ହେଇଗଲା। ବେଲେ ମୋର୍ ମା କହେଲା, ଏଖେନ୍ ଆଇଛେଁ ବେଲେ ଇନେ ବନେଇ ପକାବି ତୋର୍ ସାଙ୍ଗେ ବୋଲି। ଦେଖ, ଆଏଜ୍ ବି ହେନ୍ତା କଲା। ତ ଆମର୍ କିସ୍ମତ୍ ହିଁ ହେନ୍ତା ଅଛି ବାଗିର୍ ଲାଗୁଛେ, ଯେଭେ ବରି ବନାବ ତେଭେ ସେ ମାନେ ବାଦଲ ପାଗ ହେସି। ତ ଏଇଟା ଦେଖୁନ୍, ମୁଇଁ କିନି ମସଲା ଦେଇକରି ଏଟାକେ ଭଲସେ ଫେଣ୍ଟୁଛେଁ। ଆଉ ଇଟା କିନି ଟିକେ ମଇଲଚେହା ଦିଶୁଛି, କାଞ୍ଜି କହ ତ କଲର୍ ବାଲା ମିର୍ଚା କିନି ବନେ ଟିକେ ମୋର୍ ମା ଦେଇ ଦେଇଛେ। ମାନେ ମିର୍ଚାଟା ଶୁଖା ମିର୍ଚା ଏ, ବାକି କଲର୍ ବାଲା ମିର୍ଚା ଏ, ତ ହେଥିର୍ଲାଗି ନା ବାଟଲା ବେଲେ ଆଉ ବନେ ଟିକେ ମସଲା ଦିଆ ହେଇଛେ ହେଥିର୍ଲାଗି। ତ ଏଇଟା ଦେଖୁନ୍, ରାତିର୍ ଭିଡ଼ିଓ ଥିଲା। ଏଇଟା ଆଖରି ଟାଇମ୍ ଥିଲା ମୋର୍ ଟ୍ରେଡ଼ମିଲ୍ର। ମୁଇଁ ଟ୍ରେଡ଼ମିଲ୍କେ ବିକିଦେଲି, କାଁଜେ ବେଲେ ଦେଖ, ଇହାଦେ ତ କନସିଭ୍ କଲା ପରେ ମୁଇଁ ଏଥିରେ ଚାଲି ବି ନାଇଁ ପାରେ। ଆଉ ମୁଇଁ ନାଇଁ ବି ଚାଲୁଥି, ବହୁତ ଦିନ ହେଇଗଲାନ। ଆପଣମାନେ ଦେଖିଥିବେ ବି କେତେ ପହଲା ଚାଲୁଥିଲି, ବାକି ମଝିଥି ବିଲକୁଲ ନାଇଁ ଚାଲୁଥାଇ ଆଉ। ତ ମୁଇଁ କିନି ବିକିଦେଲି ସେଟାକେ। ଆଉ କାଁ କହେସନ୍ ଯେ 10,000 ଟଙ୍କାରେ ବିକିଦେଲି। 19,000ରେ ମୁଇଁ ଘିନିଥିଲି, 10,000ରେ ବିକିଦେଲି। ତ ବହୁତଟେ ଲସ୍ ବି ହେଇଗଲା। ତ କାଁ କର୍ମା କହୁନ୍, ଯେନ୍ ରହି ରହିକିରି ବେକାର୍ ହେଇଯିବା, ସେଟା ଦୁଇ ପଇସା ହେଲେ ହେବା କହିଲି। ହେନ୍ତି ବି ପଇସାର ବହୁତ ଦରକାର ଥିସି, ତ ହେଥିର୍ଲାଗି। ଆଉ ଦେଖୁନ୍, ଟ୍ରେଡ଼ମିଲ୍ ନେଲା ପରେ ଇ ଜାଗାଟା ମୋର୍ ଖାଲି ହେଇଗଲା। ତ ଇନ କିନି ବଢ଼ିଆ ଧୁକା ପବନ ଟିକେ ଦଉଥିଲା। ଭାବଲି ଇନ ଗ୍ୟାସ୍ ଚୁଲାକେ ରଖିଦେମି ବୋଲି, ଆଉ ଆନିକିରି ଇନ ଗ୍ୟାସ୍କେ ରଖିଦେଇଛେଁ। ଲାଇଟ୍ ପଲେଇ ଯାଇଥିଲା, ହେଥିର୍ଲାଗି ମୁଇଁ କିନି ଇଟା ଅଟା ଚକେଲେ, ତ ଅଟା ଚକେଲକେ ମୁଇଁ ଇନ ଗ୍ୟାସ୍ରେ କରିଦଉଛେଁ। ଇନ ତ ସବୁବେଲେ ରାନ୍ଧବାର୍ ନାଇଁ ଥାଏ ମତେ, କାଁଜେ ବେଲେ ଇଣ୍ଡକ୍ସନ୍ରେ ହିଁ ରାନ୍ଧସି ସବୁବେଲେ। ତ ମୁଇଁ ଭାବଲି ନା କି ଲାଇନ୍ ତ ପଲେଇଛେ, ତ ଇନ ଆନିକିରି ରାନ୍ଧି ପକାସି ବୋଲି। ଆଉ ହେନ୍ତା କେତେବେଲେ ଅସଜିଆ ଟାଇମ୍ରେ ଯେନ୍ତା ଲାଇନ୍ ଲୁନା ପଲାବା ବେଲେ ଯାଇକିରି ମୁଇଁ ଏନ୍ତା ଗ୍ୟାସ୍ରେ ରାନ୍ଧସି। ତ ଏଇଟା ଦେଖୁନ୍, ଆଉ ମାନେ ଇ ଭିଡ଼ିଓ କାଣା କହେମି, ମୁଇଁ 3-4 ଦିନ କରିକିରି ଗୁଟେ ଭିଡ଼ିଓକେ ମୁଇଁ, ମାନେ ଗୁଟେ ଭିଡ଼ିଓ ନାଇଁ, ମାନେ 12 ମେସରା ଭିଡ଼ିଓକେ ଗୁଟେ ଭିଡ଼ିଓରେ ଆଡ଼୍ କରିଦେଇଛେଁ। ତ ଏଇଟା କିନି ମାନେ କେଭର୍ ଭିଡ଼ିଓ ଥିଲା ଗା, ଇଟା ମୋର୍ ମା ଆଉ ଗଲେ ଦିନର୍ ଭିଡ଼ିଓ ଥିଲା ବାଗିର୍ ଲାଗୁଛି। ହେଁ, ବେଲେ କିନି ଇଟା କୁଇଲେର୍ ଶାଗ୍ ମୋର୍ ମା ଆନି ଦେଇଥିଲା, ତିନ୍ ବେଲ୍ ହେଲା। ବେଲେ ଟିକେ ଟିକେ କରିକିରି ତିନ୍ ବେଲ୍ ହେଲା କହୁନ୍। ବେଲେ ଇଟାକେ କିନି ମୁଇଁ ଇଟା ଆଜ୍ ଆଖରି ବେଲ୍ କରିଛେଁ, ମାନେ ଇଟା ଦୁଇ ଥର କଲିନ, ଇଟା 3 ନମ୍ବର୍ ଥରେ। ତ ଇଟାକେ ଧୁଇ ଧୁଆ କରି ମୁଇଁ କିନି ପିଆଜ ଦେଇକିରି ଭାଜି ଦେବି, ବହୁତ ବଢ଼ିଆ ଲାଗ୍ସି କୁଇଲେର୍ ଭାଜି। ଆଜ୍ ବି ଲାଇନ୍ ପଲେଇ ଯାଇଥିଲା। ତ ଇନ ମୁଇଁ ଦେଖୁନ୍ ଏଇଟା କରୁଥିଲି, ମାଖନ୍ ଫୁଲ୍ ଭଜା କରମି ଆଉ କୁଇଲେର୍ ଶାଗ୍କେ ଇନ ଭାଜି ଦେମି ପିଆଜ ଗୁଟେ ଦେଇକରି। ଆଉ କିନି ବରି, ଲିଆ ବରି ଯେନ୍ ଆମେ ବନେଇଥିଲୁ ପହେଲା, ଯେନ୍ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ, ତ ସେଇଟାକେ ମୁଇଁ ଛାନିଦେମି ଗୁଡ଼ାଦୁ। ଆଉ ମୋର୍ ମା ବହରେଇ ଦେଇଛି, କେନ୍ତା ହେଇଛି କେନ୍ତା ନାଇଁ ହେଇଛି ଟିକେ ଛାନିକିରି ଦେଖିବୁ ବୋଲି। ତ ମୁଇଁ ଏଇଟା ସୋରଷୋ ତେଲରେ ଏକା ଛାନିଦେମି, ଫେର୍ କେତେ ରିଫାଇନ୍ ତେଲ୍ ଆନ୍ମି କହିଲି, ଆଉ ହେଇ ତେଲରେ ଛାନିକିରି ଗୁଡ଼ାଦୁ ବହରେଇ ଦେମି। ମୋର୍ ମା ଆଉ କାଏଲ୍କା ପଲାବେ, ଆଜକା ପଲେଇଥିତା ମୋର୍ ମା, ବାକି ତାହାକେ ନା ବହୁତଟେ ଝାଡ଼ା ହେଇଗଲା, 10ଟା 12ଟା ଝାଡ଼ା ହେଇଗଲା। ତ ହେଥିର୍ଲାଗି ମୁଇଁ କହିଲି ତାହାକେ, ଏତ୍କି ଝାଡ଼ା ହଉଥିବା କେନ୍ତା କରି ତୁଇ ମାନେ ଟ୍ରେନ୍ରେ ଯିବୁ?
ବୋଲି। ତ ହେଥିର୍ଲାଗି ମୋର୍ ମା ରହିଗଲା। ମୋର୍ ବାପା ତ ରେଶମି ହଉଥିଲେ। ଆଉ ଘରେ ଫିର୍ କେହି ନାଇଁନ ନା, ରିଙ୍କି ଏକ୍ଲା ଅଛି। ମୋର୍ ବାପା ରାତି ଆଏସନ୍, ଆଏବାରଟା ରାତି ବେଲେ ସଞ୍ଜକେ ପଲେଇ ଆଏସନ୍, ବାକି ଦିନ ଭର୍ ରିଙ୍କି ଏକ୍ଲା ଥିସି, ତ ହେଥିର୍ଲାଗି କିନି ଭଲ୍ ଲାଗେନି। ତ ହେଥିର୍ଲାଗି ମୋର୍ ବାପା ଆଉ କିନି ରିସ୍ମି ହଉଥିଲେ, ଯଦି ଯିବାର୍ ତ ଥିଲା, ରହିବାର୍ ଥିଲା ବେଲେ ରିଙ୍କିକେ ବି ନେଇକିରି ଯାଇଥିତୁ ବୋଲି। ତ ହେନ୍ତା ହେସି। ମୋର୍ ମା ଦେଖ, ମତେ ଇହାଦେ କେତନି କେତେ ଭଲ୍ ନାଇଁ ଲାଗ୍ବାର୍ ହେଁ। ଆଉ ଇଟା ବି କହେବି ବେଲେ କହେବେ ଖୋ ତୁମେ ଏକ୍ଲା ଦେହେଁ ବୋହିଛ ବୋଲିକରି। ତ ଯିଏ ବି ଦେହେଁ ବୋହିଲେ ଜାନସନ୍ ନା କି କେନ୍ତା ଲାଗ୍ସି ଏଇ ଟାଇମ୍ଟା। କ୍ରିଷ୍ଣାର୍ ବେଲେ କିଛି ନାଇଁ ଲାଗୁଥାଇ ମତେ, ବାକି ଇ ଟାଇମ୍ରେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମତେ ଲାଗ୍ସି ନା କି ଗୁଟେ ହେତା ଯିଏ କି ମୋର୍ ହେଲ୍ପ କର୍ତା, ଆଉ ମାନେ ସବୁ ଆଡ଼ର୍ କାମ୍ ହେଇଯିସି କିନି ବେଲେ ହେଥିର୍ଲାଗି। ଆଉ ମୁଇଁ ଏକ୍ଲା ଦୁନିଆଥି କାମ୍ ନାଇଁ କରବାର୍, ଆଉ ବି ଲୋକ୍ କରସନ୍, ବାକି ତାହାକୁ ହେଲ୍ପ କରବାର୍ ଲାଗି ବି ଲୋକ୍ ଗୁଟେ ଅଧେ ଥିସନ୍। ଆଉ ଆମର୍ଟା ତ କାଣା ଦେଖୁଛ, ସବୁ ଏକ୍ଲାକେ ମରବାର୍କେ ପଡ଼୍ସି, କରବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ କିନି ଇଥର ଭାବୁଛେଁ କି ମୋର୍ ମା ଘରର୍ ସାଙ୍ଗେ ମାନେ ପଲାତି କି କେନ୍ତା କାଣା ବୋଲିକରି। ତ ହେଟା ବି ଭାବସିଁ, ଫେର୍ ଭାବସିଁ ଯିମି ଯେ ଫେର୍ ହେନ ଇଆଡ଼ର୍ ଘର୍ ଦୁଆର୍ ସବୁ ଛିନ୍ ଛିତର୍ ହେଇଯିସି। କାଣା ମହାରାଜ କାଣା ସକଲି ଧକଲିକି ରଖ୍ସନ୍, ଛାଡ଼ି ଛୁଡ଼ା କରି ପଲାବି, ତାଲା ଫାଲା କିଛି ନାଇଁ ଦେବି ହେନ୍ତା ବେଲେ ହେନ୍ତା ଇ ଲୋକ୍ କେତେ କଷ୍ଟେ ଗୁଟେ ଗୁଟେ ଦରବ୍ କରିଥିବ ନା, ସବୁ ଛିନ୍ ଛିତର୍ ହେଇଯିବା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କେନ୍ସି ଆଡ଼େ ହେଇ ନାଇଁ ପାରବାର୍। ତ ଇନ ଦେଖୁନ୍, ମୁଇଁ ଶାଗ୍କେ ଭାଜି ଦଉଛେଁ। ବରି ବି ଦେସନ୍ ଏଥି, ବାକି ବରି ମୁଇଁ ନାଇଁ ଦେଇ, ଏନ୍ତେ ଇନ ପିଆଜ ଆଉ ଶୁଖା ମିର୍ଚା, ସୋରଷୋ ଟିକେ ପରଜି କରି ଶାଗ୍କେ କରିଦେଇ ଦେଇଛେଁ। ଆଉ ଭିଡ଼ିଓଟା ବୋଧେ ଲେଟ୍ରେ ଯିବା, କାଏଁଯେ କି ମୁଇଁ ଇଟା ମୋର୍ ମା ଘରେ ଅଛେଁ। ତ ହେଥିର୍ଲାଗି ବୋଲିକରି ଇନ କାଣା କି ଟାୱାର୍ ନାଇଁ ଆଏବାର୍, ବହୁତ ସ୍ଲୋ ଚଲ୍ସି ନେଟ୍ଟା। ଆଉ ମୋର୍ 5G ବି ଇନ ନାଇଁ ଚଲେ, ଆଉ ଏୟାରଟେଲ୍ରେ ଯେନ୍ ଅଛି ସେଟା ଚଲ୍ସି, ବାକି ସେଟା ବି ବହୁତ ସ୍ଲୋରେ ଯିସି। ତ ହେଥିର୍ଲାଗି ଭିଡ଼ିଓଟା ଯେତେ ବି ଟାଇମ୍ରେ କର, ବାକି ଅପଲୋଡ଼ ହେବାର୍କେ ଟାଇମ୍ ଲାଗ୍ସି। ତ ହେଟା ଗୁଟେ ପ୍ରୋବ୍ଲେମ୍ ହେସି ଇନ ଆସିଲେ, ତ ମତେ ବିତବିତା ଲାଗ୍ସି ବି ଘାଏ ଘାଏ। ତ ଇନ ଦେଖୁନ୍, ମୁଇଁ ଶାଗ୍କେ ବସେଇ ଦେଇଛେଁ, ଇଆଡ଼େ ମାଖନ୍ ଫୁଲ୍କେ ବି ସଫା କରିଦଉଛେଁ। ଗୁଟେ ଗୁଟେ ପୋକ୍ ବି ଥିଲେ ମାଖନ୍ ଫୁଲ୍ରେ, ତ ହେଟା ଦେଖି ଦେଖି ଫିକ୍ଲି ବି, କୁହାଟା ବି ଗୁଟେ ଗୁଟେ ଥିଲା। ତ ସବୁକେ ସଫା କରିକିରି ତାର୍ ପରେ ଶାଗ୍କେ ଉତରେଇ ଦେମି। ଆଉ ତାର୍ ପରେ ମାଖନ୍ ଫୁଲ୍କେ କିନି ମାନେ ଟିକେ ବେସାର୍ ଅଛି, ମାନେ ଲେସୁନ୍, ମିର୍ଚା, ପିଆଜ ଆଉ ସୁରସୋ, ଜିରା ହେନ୍ତା ବାଟିକି ରଖ୍ଲାଟା ଟିକେ ଅଛି, ତ ସେଟାକେ ବି ମୁଇଁ ଦେଇକିରି ଏକା ଏଟାକେ ବନେଇଦେମି। ତ ଭଲ୍ ଲାଗ୍ସି ନ, ବାକି ଟିକେ ନୁନ୍ ଜହ ହେଇଯାଇଥିଲା, ହେଥିଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ। ତ ହେନ୍ତା। ଆଉ ଅଚାନକ ସେ ଛୁଆମାନଙ୍କୁ ନେଇକେ ମାହିକେ ବି ଆଉ କ୍ରିଷ୍ଣାକେ ବି ନା ବହୁତଟି ମାନେ ଦେହ ଖରାପ ହେଇଗଲା ତାକର୍। ମୋର୍ ମା ଆଉ ଗଲେ ତାର୍ ଆରେ ଦିନ ଏକା ତାକର୍ ଦେହ ବହୁତଟି ଖରାପ ହେଇଯାଇଥିଲା। ଏଇଟା ଦେଖୁନ୍, ନେକ୍ସଟ ଡେ ଥିଲା। 3-4 ଦିନର ଭିଡ଼ିଓ ଗୋଟେ ଦିନେ ଦେଇଛେଁ ମୁଇଁ। ମୋର୍ ମା ଘରର୍ ଆସବାର୍ ଭିଡ଼ିଓ ଗୁଟେ ହିଁ ଦେଇଛେଁ, ଆଉ ଏଇଟା 2 ନମ୍ବର ଭିଡ଼ିଓ ଏ। ଦେଖୁନ୍, 4 ଦିନ ଯେନ୍ ରହେଲା କିନି ମୋର୍ ମା, ତ ମାନେ ମୋର୍ ମା କେଭେ ଆସ୍ଲା ଗା, ଶନିବାର କେ 12 ତାରିଖ ଆଏଲା, କେ ଦିନ ଥିଲା ଯେ ତ ମୁଇଁ ସୋର୍ ନା କରବାର୍, ଆଉ ରବିବାର ବାଗିର୍ ଲାଗୁଛେ। ତ ମୋର୍ ମା ଗଲା ଶୁକ୍ରବାର ଦିନ, ଶୁକ୍ରବାର ଦିନ ଗଲା। ହେତ୍କି ଦିନ ଭିତରେ ମୁଇଁ ଖାଲି ଦୁଇଟା ଭିଡ଼ିଓ ହିଁ ମାନେ କରିଛେଁ, ଆପଣମାନେ ଦେଖିପାରୁଥିବେ, ଆଉ ଟିକେ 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 କରିକିରି। ତ ହେନ୍ତା। ତ ଏଇଟା ମୋର୍ ମା ଆଉ ଗଲା ଦିନର ଭିଡ଼ିଓ ଥିଲା। ମୋର୍ ମା ଘରର୍ ସାଙ୍ଗେ ତ ମୁଇଁ ନାଇଁ ଯାଇ, ବାକି ଆରେ ଦିନେ ମୁଇଁ ବି ଗଲି। ତ ଏଇଟା ଦେଖୁନ୍, ମୋର୍ ଶାଶ୍ ସାଙ୍ଗେ ଭେଟ୍ ହେଇକି ମୋର୍ ମା ଏଇଟା ଯାଉଛେ। ଆଉ ଇନ ତ ଯେନ୍ ହିସାବରେ ମୋର୍ ଶାଶୁ ମା କହିଲେ ନା, ପୁରା ମାନେ କାଣା କହିବି, କାନ୍ଦି ପକାବ ହେନ୍ତା କହିଲେ। ମୋର୍ କାମ ଘର୍ ବେଲେ ଆଏବ ହୋ ସମଧେନ୍ ବୋଲିକିରି ମୋର୍ ମାକେ କହିଲେ। ଆଉ ଟିକେ ଗଲା କି ତାକର୍ ଝିକେ ଫୋନ୍ କରିକିରି କହୁଛନ୍, ଦୁହି ମା ଝି ଘରୁ ନାଇଁ ବାହାରୁଥି ବୋଲିକରି। ଦୁଃଖ ଲାଗ୍ଲା ମତେ ଟିକେ ଶୁଣଲି ବେଲେ। ଆଉ ମୋର୍ ମା ବି ଥିଲା, ଆଉ ସେ ମୋର୍ ମା ନାଇଁ ଯାଇଥିନ, ମାନେ କାଣା ହେଲା କି 12:30 ବଜେ ଘରୁ ମାନେ ବାହାରଲେ, ଆଉ କାଁ କହେସନ୍ ଯେ ଇ କହିଲେ କି 1 ବଜେ ଆଇବା ବସ୍ଟା କହିକିରି। ତ ମୋର୍ ମା ନାଇଁ ଯାଇଥିନ, ମୋର୍ ମା ବି ଶୁଣଲା। ତ ଟିକେ ଦୁଃଖ ଲାଗ୍ଲା ମତେ ହେ ଜିନିଷଟା କହିଲେ ଯେ। କାଣା ହେସି ନା, କ୍ରିଷ୍ଣା ଲାଗି ଆମେ ଘରୁ ବାହାରି ନାଇଁ ପାରୁଁ। କେହି ବି ହେଇଥିଲେ, ଗୁଟେ ଜୁଆନ୍ ଲୋକକେ ବି କିନି କ୍ରିଷ୍ଣାକେ ଦେଇଦେବ ନା, ତ ସେ ବି କୁଦେଇ ନାଇଁ ପାରେ ତାକେ, ଯେନ୍ ହିସାବେ କୁଦସି ଯେ ବାହାରି କରି। ଆଉ ମୋର୍ ମାକେ ଝାଡ଼ା ବି ହେଇଥିଲା, ଆପଣମାନଙ୍କୁ ଯେନ୍ତା ବତାଲି। ତ ମୋର୍ ମା ବି ବହୁତେ ଦୁର୍ବଳ ଲାଗୁଛେ କହୁଥିଲା, ହେଥିଲାଗି ନାଇଁ ବାହାରୁଥି। ତ ସେଟା ବୁଝନ୍ ନାଇଁ, କାଁ କରବ। ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।